ନମସ୍କାର। ତ ନିମାପଡ଼ାରେ ଆମର ଆଜି 3 ଦିନ ପ୍ରୋଗ୍ରାମ ସରିଗଲା। ତ ଆମେ ଆସୁଛୁ ନେକ୍ସଟ ପ୍ରୋଗ୍ରାମ ଚନ୍ଦନପୁର ଅଳସଣା। ତ ଅଲରେଡ଼ି ଆମର ଆଜି ପ୍ରୋଗ୍ରାମ ସରିଗଲା ଲାଷ୍ଟ। ତ ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ ପାଇଁ ଗୋଟେ ଦୁଃଖର ବିଷୟ, ଯେଉଁକି ବହୁତ ବଡ଼ ଝଟକା ଯେ କୋଣାର୍କ ଗଣନାଟ୍ୟକୁ ଲାଗିଛି, ଯେ କୋଣାର୍କ ଗଣନାଟ୍ୟକୁ ରତି ଭାଇ ଆଉ ମିଟୁନା ବାବା ଛାଡ଼ିକି ଚାଲି ଯାଉଛନ୍ତି। ତ ସେଥିପାଇଁ ଆମର ଡ୍ୟାନ୍ସର ଲେଡ଼ିସ୍ ମାନେ ତ ତାଙ୍କୁ ମିସ୍ କରି ବହୁତ ମନେ ପକାଇ ବହୁତ ସାରା କାନ୍ଦୁଛନ୍ତି। ସବୁ ଆମର ଯେତିକି ସବୁ ଲେଡ଼ିସ୍ ଅଛନ୍ତି, ଡ୍ୟାନ୍ସର ଲେଡ଼ିସ୍, ତାଙ୍କୁ ମନେ ପକାଇ ବହୁତ ସାରା କାନ୍ଦୁଛନ୍ତି ଆଉ ମିସ୍ ବି କରୁଛନ୍ତି। ସେଥିପାଇଁ ଆଜି ସେ ଛାଡ଼ିକି ଚାଲି ଯାଉଛନ୍ତି କୋଣାର୍କ ଗଣନାଟ୍ୟ। ତାଙ୍କ ଆଜି ଶେଷ ଯାତ୍ରା ଥିଲା କି ନିମାପଡ଼ାରେ, ତ ଲାଷ୍ଟଟା ଆଉ ତାଙ୍କର ଯାତ୍ରା କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେନି ଯେ ସେଥିପାଇଁ ଆମ ଲେଡ଼ିସ୍ ମାନେ କାନ୍ଦୁଛନ୍ତି, ମିସ୍ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ସେ ଥିଲା ଦୁଃଖର ବିଷୟ ଆଉ କେମିତି ଥିଲା ଦୁଃଖର ମୁହୂର୍ତ୍ତ। ତ ଆସନ୍ତୁ ଦେଖିବା କେତେ ପିଲା ତାଙ୍କ ଚାରିକର ଘେରିକି ରହିଛନ୍ତି। ସେ ଚାଲି ଯାଉଛନ୍ତି ଘରକୁ ଯାଉଛି ବୋଲି କେତେ ପିଲା ତାଙ୍କ ଚାରିପଟେ ଘେରିକି ରହିଛନ୍ତି। ଆଉ ଆସନ୍ତୁ, କାନ୍ଦୁଛନ୍ତି, ତାଙ୍କ ପାଇଁ ଦେଖିବା।
ଶୁଣୁନୁ, କଣ କରି ଶୁଣୁନୁ। ମୁଁ କାବୁଲା ଇଏ ହେଲେ ଯାଇଥାନ୍ତା କେତେ କଥା ହେଇଥାନ୍ତା।
ହାତ ମାରିଦେବ ନା।
ମୋବାଇଲଟା
ଯୋଉଟା ଭଲସେ ପଡ଼ିନି।
କମ।
ନା ମ।
ନା ନା, ତାକୁ କନ୍ଦେଇ ଦେଲା। ନା ନା। ଛାଡ଼ିଦେ, ମୁଁ ଭୁଲେଇ। ନା ନା, ମାରିବା ମାରିବା। ଆମ କାହିଁ ଗଲା? ଏ ସବୁ ସବୁ ଚଢ଼ିଲେଣି। ହଁ।
ଗରମ ହଉଛି ମ। ଥାଉ,
ଓଇ ରଖିଦେ ଓଇ।
ତ ନିମାପଡ଼ାରେ ଆମ ପ୍ରୋଗ୍ରାମ୍ ସରିଗଲା। ତ ଏବେ ବସ୍ରେ ବସିବା ପାଇଁ ଲୋକ ଆରମ୍ଭ ହେଇଗଲା। ତ ବସ୍ରେ ବସିଲେ ସବୁ, ଡ୍ୟାନ୍ସର ମାନେ ବସିଲେଣି। କୋଉଠି ଯିବା? ଚନ୍ଦନପୁର ଲାଷ୍ଟ କ୍ୟାମ୍ପ। ଚଲ, ଛୁଟି ହେଇଯିବ, ତାପରେ ଘରକୁ ଯିବା। ପୁଣି ରିହର୍ସାଲ୍ 22 ତାରିଖ ରିହର୍ସାଲ୍। ତବେ ଏବେ ଚନ୍ଦନପୁର ଯିବା। ଆମର ଏଇଠି ସରିଲା। କେଉଁଠୁ ଏବେ କେଉଁଠି ପ୍ରୋଗ୍ରାମ୍ ସରିଲା ଆମର? ନିମାପଡ଼ା। ପୁରୀ ଯିବେ ସେଇଠୁ ସମସ୍ତେ ପୁରୀ ଯିବେ ପାଇଁ, ପୁରୀ ଯିବେ।
କରିବେ ପୁରୀ ମନ୍ଦିର, ବାବାଙ୍କୁ ଦେଖା କରିବେ ପୁରା।
ହୁଁ ହୁଁ ଜଗନ୍ନାଥ, ଜଗନ୍ନାଥ ନା, ଜଗନ୍ନାଥ ମନ୍ଦିର ତାହେଲେ ବୁଲିବା ପାଇଁ ଯିବ ତାହେଲେ।
ସେ ସୃଷ୍ଟିକର୍ତ୍ତା।
ହଁ।
ବାବା ସୃଷ୍ଟିକର୍ତ୍ତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୁନା ଭାଇ ଆସିଲେ। ଏଠି ସରିଲା ଆମର ନିମାପଡ଼ା ପ୍ରୋଗ୍ରାମ୍ ସରିଲା। ଏବେ ଯିବା କେଉଁଠି ଆମର?
ଆମେ ଯିବୁ ଅଳସଣା।
ଚନ୍ଦନପୁର।
ହୁଁ।
ଚନ୍ଦନପୁର ସେଇଟା ଆମର ଲାଷ୍ଟ ପ୍ରୋଗ୍ରାମ୍ ନା?
ହଁ, ମାଳତୀ ପାଟ।
ମାଳତୀ ପାଟପୁର, ଚନ୍ଦନପୁର ମାଳତୀ ପାଟପୁର ନା, ଆମର ଲାଷ୍ଟ ପ୍ରୋଗ୍ରାମ୍ ସେଇଠି। ପ୍ରୋଗ୍ରାମ୍ ସରିବ, ଆଉ ଛୁଟି ହେଇଯିବ ନା?
ସେଠି ଛୁଟି ହବ ଆଉ ସମସ୍ତେ ଘରକୁ ଯିବେ, କେତେ ଖୁସିରେ ଅଛନ୍ତି।
ଘରକୁ ଯିବା ପାଇଁ ସମସ୍ତେ।
କରିବେ।
ଜଗା ଦର୍ଶନ।
ଜଗା ଦର୍ଶନ।
ହଁ, ଜଗା ଦର୍ଶନ, ଚନ୍ଦନପୁର ଜଗା ଦର୍ଶନ କରିବେ।
ମୁଁ ତ ଖାଲି ବ୍ୟସ୍ତ ହଉଛି, ଆଜି ଯଦି ଜଲ୍ଦି ପହଞ୍ଚି ତାହେଲେ ମୁଁ ଭାବୁଛି ଆଜି ଯିବି।
ଆଜି ନହେଲେ କାଲି ଯିବ। ଆଜି ଫ୍ରି ହେଇଯିବ, ରେଷ୍ଟ ନେଇଯିବ, କାଲିକି ଯିବ। ଆଉ କାଲି ସବୁ ଯିବେ ସବୁ।
ନାଇଁ, କାଲି ସମସ୍ତଙ୍କ ସାଙ୍ଗରେ ମୁଁ
ନହେଲେ ସମସ୍ତେ ବାହାରୁଛନ୍ତି କାଲି।
ଯୋଉଦିନ ଚାହିଁବ ସେଇଦିନ ଯାଇ ପହଞ୍ଚ।
ହଁ, ବାସ୍, ଜଗା ଦର୍ଶନ, ଜଗନ୍ନାଥ ଯୋଉଦିନ ଚାହିଁବେ ସେଇଦିନ ଯାଇ ପହଞ୍ଚିବା।
ହଉ, ବସ୍ ଷ୍ଟାର୍ଟ ହେଲାଣି।
ବସ୍ ଷ୍ଟାର୍ଟ ହେଲାଣି, ଚାଲ ଯିବା। ଜୟ ଜଗନ୍ନାଥ। ତବେ ଆମର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ, ଆପଣ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଚନ୍ଦନପୁରରେ ଅଣସଣା। ତ ଆମର ଏଠି 3 ଦିନ ପ୍ରୋଗ୍ରାମ୍ ଅଛି, ଜୁନ୍ 11, 12, 13। ଏଠି ଆମେ ଆସି ପହଞ୍ଚିଗଲୁ ଅଳସଣାରେ। ତ ଏବେ ଆମ ଅଲ୍ ଷ୍ଟାଫ୍ ଆସି ପହଞ୍ଚିଗଲେଣି, ବସ୍ ବି ଆସି ପହଞ୍ଚି ଯାଇଛି, ବସ୍ରେ ଅନଲୋଡ଼ ଚାଲିଛି ଏବେ। ତ ଅଳସଣାରେ ଆମର ଲାଷ୍ଟ କ୍ୟାମ୍ପ। ତ ଏଠି 3 ଦିନ ପ୍ରୋଗ୍ରାମ୍ ହେବ। ତ ଲାଷ୍ଟ ପରେ ଆମର ପାର୍ଟି ଛୁଟି ହେଇଯିବ। ତ ଆସନ୍ତୁ, ଆମ ବ୍ୟାଗ୍ ଏବେ ଅନଲୋଡ଼ ହେଉଛି ବ୍ୟାଗ୍। ତ ଆସନ୍ତୁ ଏବେ ଦେଖିଯିବା, ବସ୍ ଅନଲୋଡ଼ ହେଉଛି ଏବେ। ତ ଆମେ ଆସି ପହଞ୍ଚିଗଲୁ ଚନ୍ଦନପୁରର ଅଳସଣା। ତ ଆମର ବସ୍ ଆସି ପହଞ୍ଚି ଯାଇଛି। କୋଣାର୍କ ଗଣନାଟ୍ୟ ବସ୍ ଆସି ପହଞ୍ଚି ଯାଇଛି ଅଳସଣାରେ। ତ ଲୋଡ଼ ଚାଲିଛି ଏବେ ବ୍ୟାଗ୍।
କିଏ ସଇଲା ସର୍କସ ବାଲା ମ୍ୟାଜିକ।
ସେଇଠି ବା ମୁଁ ଥିଲି ସେ ଆରପଟ ବିଲ୍ଡିଂରେ।
କଣ ମନ ଦୁଃଖରେ ତ ଯାଅ।
କୁହ।
ଗୋଟି ବସେଇ ମଝିରେ ଯିବ, ପ୍ରଥମ ମେଲୋଡି ସରିଲା ପରେ ଯିବା।